ଆଉ ବହୁତ ଖୁସି ଲାଗଲା। ସିନି ମତେ କହିଲା ତ, ନାନୀ, ତମେ ଯେନ୍ ଗାର୍ଡେନ ବନେଇକି ଯାଇଥିଲ, ଟିକେ ଦେଖି ଆସ। ପିଠଉ ଗଞ୍ଜି ଧରିକିରି ଚକୁଳି, ପତଳା ପତଳା ସରୁ ଚକୁଳି। ଆକ୍ଚୁଆଲି ଏଇଟା ସେକେଣ୍ଡ ଟାଇମ୍ ମୁଇଁ ଡ୍ରେସ୍ ପିନ୍ଧିଲି। ଆଉ ଥରେ।
ନାଇଁ।
ଦୁଇ ମା ପୁଅ ଧାରା। ଆମର ବୋଇ ବି ଆଇছে ଗାଁରୁ। ଆଉ ଦେଖିପାରୁଥିବେ, ସୁନା ଝିଅ ହେଇକିରି ରାନୁର ପାଖେ ବସିକିରି ଦେଖୁଛି ସିଆଡ଼େ। ତ ଫାଇନାଲି ଫ୍ରେଣ୍ଡ, ଆମେ ଗାଁରୁ ପଲେଇ ଆସିଲୁନ ବଲାଙ୍ଗୀର, ଆପଣମାନେ ତ ଜାଣିଛନ୍। ଆଉ ବଲାଙ୍ଗୀର ଆସିଲାକେ ମୋତେ ଗୋଟେ ଜିନିଷ ଦେଖିଲି, ବହୁତ ଖୁସି ଲାଗଲା। ଦେଖୁନ୍, ମୁଇଁ ଯେନ୍ ଜଗେଇ ଯାଇଥିଲି ଗଛ ଖୁଟ ମାନେ ବି ବହୁତ ବଢ଼ିଆ ହୃଷ୍ଟ ପୃଷ୍ଟ କରିକିରି ଆମର ସୁନି ରଖିଛି, ପାଏନ୍ କାନି ଦେଇକିରି। ତ ମୁଇଁ ଭାବୁଥିଲି କି ସବୁ ଝଞ୍ଝଟ ହେଇଯାଇଥିବେ କି ମରି ମୁରା ଯାଇଥିବା କାଁ ବୋଲିକିରି। ବାକି ସବୁଥିରେ ଦେଖୁନ୍ ଫୁଲ୍ ଫୁଟୁଛେ ଏବେ, ଫଲ୍ ଫୁଲ୍ ସବୁ ଫୁଟିଛେ, ଫଲିଛେ। କେତେ ସାରା ମଲ୍ଲି ଫୁଲ୍ ଏବେ ପୁରା ବାହାରୁଛେ ଆମର ଗଛୁ। ଆଉ ଖୁସି ଲାଗିଲା ଦେଖିକିରି, ଗାଁରୁ ଆଇଲି ଯେତେବେଲେ ଏତେ ଏତେ ଫୁଲ୍ ବାହାରୁଛେ ଗଛୁ ଲାଗିକିନି। ସତରେ ମୁଇଁ ଟିକେ ଏଇଟା ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେଁ। ଆଉ ଯେକୌଣସି ଗୋଟେ ଗଛ ଖୁଣ୍ଟେ ଜଗେଇଥିବେ ବେଲେ ସେଥିରେ ଯଦି ଫଲ୍ଟେ ଫୁଲ୍ଟେ ଫୁଟିଲା କି ଫଳିଲା କିନି ବହୁତ ଖୁସି ଲାଗ୍ସି, ନାଇଁ ରାନୁ? ଆମର୍ ରାନୁ ବି ଏଇଟା ଆସ୍ଲାନ। ଆଉ ଆମେ ଆଘର ଦିନ ଆଇଲୁ, ଆଉ ଆମର୍ ରାନୁ କାଲି ଆସ୍ଲା। ତ ଏଇଟା ଫୁଲ୍ ତୁଲୁଛେ ଏବେ। ଗୋଲାପ ଫୁଲଟା ବି ନେଇଯା, ଫୁଟିଛେ ଏଠି ଗୋଲାପ ଫୁଲଟେ ବି। କେତେ ସୁନ୍ଦର ଗୋଲାପ ଫୁଲଟେ ଫୁଟିଛେ ଫ୍ରେଣ୍ଡ, ଦେଖୁନ୍। ଫୁଲ୍ ବେଲେ ଏତ୍କି ବାହାରିଲା। ଆଉ ସେ ଆଡ଼େ ଗୋଟେ ଫୁଟିଛେ, ଯେନ୍ଟାକି ନି ତୁଲି ହୁଏ। ଦେଖୁନ୍, ସେ ଆଡ଼କେ ଫୁଟିଛେ ପୁରା। ଆଉ ଥାଉ, ସେଟା ଗୋଟେ ଗଛ ସବୁ ଶୂନ୍ୟ କରିଦେଲେ ଭଲ୍ ନି। ଆଉ ଗୋଟେ ଜିନିଷ ମୁଇଁ ଦେଖୁଛି ଆପଣମାନଙ୍କୁ, ଖାଲି ଫୁଲ୍ ଫୁଟିଛେ ବୋଲୁଥିବେ, ଖାଲି ଫୁଲ୍ ନି ଫୁଟି, ଦେଖୁନ୍ ଫଲ୍ ବି ଫଲିଛେ। ଆଉ କେତେ ସୁନ୍ଦର ଲାଗୁଛେ ଦେଖୁନ୍, ଟମାଟୋଟା ଗଛ ଫଲିଛେ ଯେ ରେଡ଼୍ ରେଡ଼୍ କଲର୍ ଦିଶୁଛେ। ଆଉ ସିଆଡ଼େ ଲଙ୍କା ଗଛ ବି ଦେଖୁନ୍, କେଡ଼େ କେଡ଼େ ଲଙ୍କା ଫଲିଛେ ଯେ। ତିନି ଗଛ ଫଲ୍ ଫୁଟଲାନ, କେଡ଼େ ଲଙ୍କା ଦେଖିରି ରାନୁ। ଏଦେ ଗୋଟେ, ଏଦେ ଦେଖୁନ୍, କେତେ ଫୁଲ୍ ବି ଫୁଟିଛେ। ଦେଖୁନ୍, ଲଦନୁ ପୁରା ଫୁଲ୍ ଫୁଟିଛେ, ଫଲ୍ ହେଇଛେ। ଆଉ ବହୁତ ଖୁସି ଲାଗଲା। ସିନି ମତେ କହିଲା ତ, ନାନୀ, ତମେ ଯେନ୍ ଗାର୍ଡେନ ବନେଇକି ଯାଇଥିଲ, ଟିକେ ଦେଖି ଆସ୍ବ ଯ ହେଲା କି ଦେଖି ଆସିଲି, ଦେଖିଦେଲି। ମକା ଗଛ ବି ଦେଖୁନ୍, ଫୁଲ୍ ଫୁଟିଲାନ। ତୁଲ, ହଁ ତୁଲ। ମୁଇଁ ଜାଣା ଜଗାଲେ ଆମର୍ ରାନୁ ହିଁ ତୁଲସି। ସବୁ ଗଛ ଜଗେଇ ଦେସି, ଯାହା ଫଲ୍ ଫୁଲ୍ ହେଲା ଆମର୍ ରାନୁ ପ୍ରାୟ ତୁଲସି। ବାକି ବହୁତ ଖୁସି ଲାଗ୍ସି ଯେତେବେଲେ ନିଜେ ଗୋଟେ ଜିନିଷ ଜଗେଇଥିସୁଁ ଆଉ ସେନୁ କିଛି ଗୋଟେ ବାହାରସି, ବହୁତ ଖୁସି ଲାଗ୍ସି। ତ ଲଙ୍କା ଟିକେ ବଡ଼ ବଡ଼ ହଉ ତୁଲମା ନି କେଁ, ନି ହେବ ବତରିବାର ତାଲି, ଆଉ ବଡ଼ ବଡ଼ ହେବା ହେଟା କଷି ଅଛି ତାଲି। ତ ବାକି ସବୁ ଗଛ ଖୁଣ୍ଟ ବି କିନି ଫ୍ରେଶ୍ ଫ୍ରେଶ୍ ଲାଗୁଛେ, ଦିଶୁଛେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ମନ୍ଦାର ଫୁଲ ବି କିନି ଦେଖୁନ୍, କଢ଼ ମାନେ ଫୁଟଲା, ଏଇଟା ଧରଲାନ। ଆଉ ଏଇଟା ଟିକେ ମୁଇଁ ଗାର୍ଡେନ ଟିକେ ଦେଖେଇ ଦେସି ବେଲି ଆପଣମାନଙ୍କୁ, ବହୁତ ସୁନ୍ଦର ହେଇଛେ। ଖାଲି ହେଟା ନି, ଇଆଡ଼େ ବି ଲଙ୍କା ଗଛ ଅଛି ଦେଖୁନ୍, ଏଥିରେ ବି ଏତେ ଫୁଲ ମାନେ ଫୁଟିଲାନ। ଦେଖୁନ୍, ଏଥିରେ ବି କଢ଼ ଧରିଛେ, ଏଥିରେ ବି ଏଇଟା କଢ଼ ଫୁଲ ଧରିଛେ। ତ ଏଇଟା ବି ଗୋଟେ ବୁଟା ହେନା ଦେଇଛେ ଲଙ୍କା, ଆଉ ସେଥିରେ ବି ଫୁଲ ଫଲ୍ ଧରି ବଏଲାନ। ଖାଲି ବେଲେ ପୋଦିନା ଗଛ ଟିକେ ଯାକ ଝଞ୍ଜଲି ଯାଇଥିଲା, ଫିର୍ ପାଏନ୍ ଦେଇ ଦେଇ ବିଚରେ ଜଗେଇଛେ, ଦେଖିପାରୁଥିବେ। ଏବେ ଟିକେ ଟିକେ ଫେନ୍ ପତର ବାହାରୁଛେ, ବାକି ଏଇଟା ମାନେ ଯେନ୍ଟା ମରି ଯାଇଥିଲା ନ ଖରାର ଲାଗି, ଆଉ ଫିର୍ ଏବେ ଏବେ ବାହାରୁଛେ। ତ ଚାଲୁନ୍, ଏଇଟା ଗୋଟେ ଦେଖୁନ୍, କେତେ ଛୋଟ ଗଛ, ଦେଖୁନ୍ କେତେ ଲଙ୍କା ଫୁଲ ଧରଲାନ। ତ ଏନ୍ତା ଏକା ଅଛେ ଗାର୍ଡେନିଂ। ଆଉ ସକାଲୁ ସକାଲୁ ମୁଇଁ ଏଇଟା ଟିକେ ଆଜି ଗାର୍ଡେନରେ ପାଣି ପୁଣା ଦେମି ବୋଲିକିରି କିନି ଏଇଟା ଆସଲି। ଆଉ ଦେଖିଲି, ବହୁତ ଖୁସି ଲାଗଲା, ତାହେଲେ ଭିଡ଼ିଓ ଟିକେ ବନେଇଦେଲି, ଏତେ ଫୁଲ୍ ଫଲ୍ ଫୁଟୁଛେ ଫଲୁଛେ ବୋଲିକିରି। ଆଉ ଯହନ୍ ହେଲେ ବି କିନି ଯେତ୍କି ବି ବାହାରସି କିନି ବହୁତ ଖୁସି ଲାଗ୍ସି। ଆମର୍ ପଡ଼ାକେ ଏବେ ଜଗଡ଼ା ଗାଡ଼ି ପଲେଇ ଆସ୍ଲାନ। ପିଠଉ ଗଞ୍ଜି ଧରିକିରି ଚକୁଳି, ପତଳା ପତଳା ସରୁ ଚକୁଳି ଇଆଡ଼େ କରୁଛି। ଇଆଡ଼େ ଏଇଟା ଆଲୁ ଭଜା ହେବା। ଏବେ ବନାବାର ଆରମ୍ଭ କରିଛି ତ। ଦେଖିପାରୁଥିବେ କେତେ ପତଳା ପତଳା ଚକୁଳି। ରାନୁ ବଢ଼ିଆ ଚକୁଳି ବନାସି, ପତଳା ପତଳା ଚକୁଳି ପୁରା। ର ରେ ବେଟା, ତୁଇ ଖାଇଲୁ? ମାମ କଲୁ? ମାମ କଲୁ? ହଁ, ମାମ କଲା ପରେ ମୋ ପୁଅ ଲୋ। ଚାଲ ଯିମା, ଖାଇସାରଲୁ ବେଲା। ତୋର ଚକୁଳି ବନା। ଇଆଡ଼େ ମୁଇଁ ଆଲୁ ଭଜା ଟିକେ ଭଲସେ ମସଲା ତସଲା ଦେଇକିରି ଭାଜିଦେଲି। ଇଆଡ଼େ ଆମର ରାନୁ ଏତେ ବନେଇ ସାରିଲାନ, ଆର୍ ବି ବନେଇଥିଲା। ଆଉ ଆମର ସୁନି ନେଇକିରି ଖାଇ ବସଲାନ, ମୁଇଁ ଦେଖଉଛି ଆପଣମାନଙ୍କୁ।
ଆଜି ପୁରା ସୁନ୍ଦରୀ ହେଇକିରି ବାହାରି ଦେଇଛୁ।
କେବେ ନା ସୁନ୍ଦର ହେଇଥିସୁ ଆମେ।
ଦିନେ ଦିନେ ବାଉରି ବାଉରି ଏନ୍ତା ନି ହେଇଥିସୁ। ଏ ବହ, ତାର ମାଉସୀ ସାଙ୍ଗେ ଖାଇବାର୍ ଲାଗି ଦୌଡ଼ି ଯାଉଛି। ନାଇଁ ବେଟା, ହାଡ଼େ ଯ ନାଇଁ। ତୁଇ ଚିନି ପାନି ଖାଇଲୁ, ଆଲୁ ନି ଖାଉ କେଁ?
ସକାଳୁ ମସଲା କେତେ ଖାଇବୁ?
ହଁ, ଟିକେ ଆମର ସିନି ଏବେ ଟିକେ କନସିୟସ୍ ରହୁଛି, ହେଲ୍ଥ କନସିୟସ୍। ବେଶୀ ମସଲା ନାଇଁ ରେ, ଖାଇଦେଲେ ଗ୍ୟାସ୍ ହେଇଯିବ ବୋଇଲେ ହେଇଯିବା।
ଇଚ୍ଛା ନାଇଁ ଲାଗବାର ଖରା ଲାଗି।
ଖା, ଖା, ଯେନ୍ତି ଭଲ ଲାଗୁଛେ ତୋତେ ହେନ୍ତି ଖା। ହଏ ରେ ପୁଅ, ମୋର୍ ପୁଅ ବି ୟାର ଡାଇନିଂ ଟେବୁଲ୍ ଚୌକି ଖେଲି ବଇଲେନ। ଚଲୁନ୍ ଦେଖମା ଆଗକେ ଆର୍ କାଣା କାଣା ହଉଛେ ଯେ ମୁଇଁ ଦେଖାଉଛେ ଆପଣମାନଙ୍କୁ। ବନ୍ଧା ସୁନ୍ଧା କରି କରି ଘରେ ସକାଲର ବାସି କାମ ସବୁ ସାରି କରି ଏରା ଆଜ୍ଞା ପୂଜା କରୁଛନ୍ ଏବେ ପୂଜା ଘରନେ ଦେଖିପାରୁଥିବେ। ପୂଜା ନିହେ ସରେ କାଁ ହୋ?
ଘଡ଼ି ଲାଗେ ତାଲି।
ଘଡ଼ି ଲାଗ୍ବା ତାଲି। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଏଇଟା ବଲାଙ୍ଗୀରକେ ଆସିଲୁ। ଆଉ ବଲାଙ୍ଗୀର ଏଇଟା ବହୁତ ଦିନ ପରେ ମୁଇଁ ଟିକେ ଭଗବାନଙ୍କର ବି ଦର୍ଶନ କରୁଛେଁ। ଆଉ ଘରେ ସକାଳୁ ସକାଳୁ ଏଇଟା ହଜବେଣ୍ଡ ଗାଧୁଆ ପାଧୁଆ ସାରିକିରି ପୂଜା ବିଧି ଆରମ୍ଭ କରିଦେଲେନ। ତ ମୁଇଁ ବି ଗାଧୁଆ ପାଧୁଆ ସାରିକିରି ଆସିକିରି ଏଇଟା ଭଗବାନଙ୍କର ଟିକେ ମୁଣ୍ଡିଆ ମାରମି ଆଉ ଫିର୍ ଷ୍ଟାର୍ଟ କରମୁ ଦିନଟାକେ। ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ତ ଏବେ ଏଇଟା ଆଜ୍ଞା ପୂଜା କରୁଛନ୍ ଘରେ। ଆଉ ସକାଳର ପୂଜା ଆରମ୍ଭ ହେଇଗଲାନ ଆମର ଘରେ। ଆଉ ଆପଣମାନେ ତ ଜାଣିଛନ୍, ପ୍ରତ୍ୟେକ ଦିନ ସକାଳୁ ଆମର ପୂଜା ଘରନୁ ଏ ଦିନ ଷ୍ଟାର୍ଟ ହେସି। ତ ଅଲରେଡ଼ି ଆମର ଦିନ ଆରମ୍ଭ ହେଇଯିବାକେ ଯାଉଛେ ଭଗବାନଙ୍କର ଆଶୀର୍ବାଦ ନେଇକିରି। ଆଉ ବାକି ସବୁଆଡ଼େ କେନି ସାଫ ସୁତରା କରି ଘରକେ କ୍ଲିନ୍ କରିକି ଆମର ବାସି କାମ ଧନ୍ଦା ସବୁ ସାରିକରି ସୁନିତା ପଢ଼ିଯିବା ଏବେ। ତାର ବହିପତ୍ର ବି ରେଡ଼ି କରା, ସାଡ଼େ ସେ ନାସ୍ତା ଖାଉଛି। ତ କେନ୍ଟାରେ ବେଟା କଦଳୀ କେନା ଅଛି ରେ ଧନ? କଦଳୀ ଖାଇଛେ? ହେଟା କଦଳୀ? ଇ ବୋ ଗୋ, ମୋର୍ ଧନ ଜାନଲେ ନ ରେ। ଅଙ୍ଗୁର କେନା? ଅଙ୍ଗୁର, ଅଙ୍ଗୁର କେନା ଧନ? ଏଟା ଅଙ୍ଗୁର। ଦେଖୁନ୍, ଦେଖେ ଦଉଛନ୍, ମୁଇଁ ଦଉଛେଁ ପ୍ଲେଟ୍ ଯେ। ସୁନିମା କେନ୍ଟା କହି ଦେଖା?
ସୁନିମା ଖାଇଛେ।
ଏ ଡାଇନିଂ ଟେବୁଲ୍ ଉପରେ ତାଣ୍ଡବ। ତ ଚାଲୁନ୍, ଆଜି ଭଗବାନଙ୍କୁ କଦଳୀ ନି ତ, ଆଜି ଭଗବାନ ଅଙ୍ଗୁର ଖାଇବେ। ଆଜି ଅଙ୍ଗୁର ପ୍ରସାଦ ଲାଗବା ଭଗବାନଙ୍କ ଲାଗି। ଅଙ୍ଗୁର ପ୍ରସାଦ ନେଇ ଦଉଛେଁ ଏଇଟା। ନିଅ।
ସର୍ବ ପାପ ହର ଭବ ଧ୍ୟାୟ ନିତ୍ୟମସଂ ଚାରୁଚନ୍ଦ୍ରବଦनं ରତ୍ନଭବ୍ୟं ପରଶୁମୋଭିର୍ବିଜୟं ପ୍ରସନ୍ନବଦनं ପଦ୍ମାସନ ସମତାं ଦୁଷ୍ଟମଗଣ୍ୟं ବ୍ୟାଘ୍ରଗତିବସାनं ବିଶ୍ୱଭେଦं ନିକଳବରं ପଞ୍ଚବକ୍ରନେତ୍ରम्। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଚାଲୁନ୍, ଏବେ ଏଇଟା ମୋର୍ ହଜବେଣ୍ଡକୁ ନେଇଦେମି ନାସ୍ତା, ଆଉ ତାପରେ ଫିର୍ ଆମେ ଖାନା ପିନା କର୍ମୁ। ମୁଇଁ ବି ଫ୍ରେଶ୍ ହେଇକରି ପଲେଇ ଆସିଲିନ। କାଁ ହେଲା? ନି ଶୋଇଲା?
ଉଠେଇଦେଲା ତିନି ଥର କରି କିଏ।
ହଉ ନିଅ, ଦୁଇ ବାପ ଖାଇବ ନାସ୍ତା, ବସ ଆରୁ।
ବାବୁକେ ଶୋଇ ଦିଅ।
ସେ ତାର ବାପାନେ ଲଟକିଛେନ ସକାଳଟାରୁ, ତାକୁ ଛାଡ଼ବାର୍ ନି। ମୁଇଁ ପାଇ କର୍ମି ବେଲେ ବି କିନି କହିଦଉଛନ୍। ହଉ, ବସିକି ଟିକେ ଖ, ଚକୁଳି ଖ ଦୁଇ ବାପ। କେନ୍ତା ବନିଛେ ଆଜିର ଚକୁଳି ଆରୁ ଆଳୁ ଭଜା କହବ।
ଖା।
ଦୁଇ ବାପ ଖାଇ ବସିଲେନ ଏବେ। ନାଇଁ କର ବେଟା, ଏଟା ମୋର୍ ଡ୍ରେସ୍ ଧନ।
ହେନ୍ତା ବୋଇଲେ ମନା କରୁଛି। ହଉ, କାଇଁ ମନା କଲ?
ମୋର୍ ଡ୍ରେସ୍ ଫିକି ଦଉଥିଲା ଆଜି। ବାପାକେ କହି ଦଉଛ? ନାଇଁ ଫିକ, ଦେଖିଲ, ଦେଖ, ମତେ ଗାଇଲ ଦେଲା, ଫେର୍ ମୋର୍ ଡ୍ରେସ୍ ଫିକି ହେଲାନ, ଦେଖିଲ? ଦେଖିଲ କି ନାଇଁ ହେନ୍ତା କରନ୍ ରେ ପୁଅ ବୋଲିଥିଲା, ନାଇଁ କରିଥିତା। ଦେଖିଲ, ମୁହଁ ଦଉଛ ଯେ କେନ୍ତା? ଦେଖ, ଦେଖ, ଘୁଷୁରି ଦେଲି ନା, ଆର୍ ହେଟା ପିନ୍ଧମି।
ରଖିଦିଅ, ଏ ବେଟା।
ମତେ ଗାଇଲ ଦଉଛ ନି, ଦେଖିଲ ତାର ଫଳ।
ବାବୁ, ରଖିଦିଅ।
ଦେଖ, ରଖିଦିଅ ବୋଲେ ରଖିଲା କି ନି? ଦେଖିଲ? ସୁନା ପୁଅ, ମୋର୍ ଧନ ବେଟା। ଯ ହେନ ବାପାର ସାଙ୍ଗେ ଖାଇଦିଅ ଟିକେ, ମାମା କହିଦିଅ। କେନ୍ତା ବନିଛେ ଆଲୁ ଭଜା? ଭଲ ଲାଗୁଛି? ଆଲୁ ଭଜା ସାଙ୍ଗେ ଚକୁଳି। ଚାହା ଗରମ କରିକି ଆଣି ଦଉଛେଁ, ଖାଅ ତୁମେ ଆଗ। ଆଉ ସକାଳୁ ବାସି କାମ ସାରିକରି, ଘରେ ପୂଜା ବିଧି ଟିକେ ସାରିକରି, ତାପରେ ନାସ୍ତା ପାଣି କରିନେଲୁ। ନାସ୍ତା ପାଣି କରିସାରିଲା ପରେ ଟିକେ ଫ୍ରି ଟାଇମ୍ ମିଲସି, ସେତେବେଲେ ମୁଇଁ ଭାବିଲି କି ଗାଁରୁ ଯେନ୍ ଆମ୍ ଯେତେ ଆଣିଥିଲି ସବୁ ଯେତେ ଧୋଇଦେସି, ଆଉ ଏ ଆମ୍ବରେ କିଛି ଗୋଟେ ବନାମା ବୋଲି ଭାବିଲି। ଆଉ ମୁଇଁ ଗାଁରୁ ଏକା ଭାବିଥିଲି କି ଏଇଥର ବଲାଙ୍ଗୀରକେ ଗଲେ ବି ଟିକେ ମିଠା ଆଚାର ବନାମି ଆଉ ତା ସାଙ୍ଗେ ଟିକେ ଲୁଣି ଆଚାର ବନାମି ବୋଲି ମୁଇଁ ଏଇଟା ଗାଁରୁ ଆମ୍ବ ଧରିକିରି ଆସିଥିଲି। ତ ମିଠା ଆଚାର ତ କେନ୍ତା କରି ବନାସି କାଣା ଆପଣମାନଙ୍କ ସାଙ୍ଗେ ସେୟାର ବି କରିସାରିଛେଁ ଅଲରେଡ଼ି, ଗାଁରେ ଯେନ୍ତା କରି ବନାଲୁ ଜାଣା। ତ ଭାବିଲି କି ମିଠା ଆଚାର ତ ସେୟାର କରିନେଇଛେଁ, ନୁନି ଖଟା ଆମ୍ ଆଚାର ଏଇଟା ମୁଇଁ ବନାମି। ତ କେନ୍ତା ମୁଇଁ ନୁନି ଖଟା ଆମ୍ ଆଚାର ବନାସି, ସେଟା ଟିକେ ବି ଆପଣମାନଙ୍କ ସାଙ୍ଗେ ସେୟାର।
ସେୟାର କରିମି। ଆଉ ଏଇଟା ଛାଲି ବାଲାଟା ବନାମି, ଆଉ ଛାଲି ଚାଞ୍ଚେନି ତ ଯେହେତୁ କଷିଟା କିନି ବହୁତ ବଢ଼ିଆ ବାସ୍ନା ଆସ୍ବା ଛାଲିରୁ ବି। ତ ତମ ପିଲାକେ ଦେଖ, ଆମଚୋରକେ ଦେଖ, କେନ୍ତା ଆମ୍ ଖାଉଛନ୍ତି।
ଟେଷ୍ଟି।
ନାଇଁ ଖ ବେଟା ଆମ୍ବ।
ଅରେ ଏଟା ତାର ମା ଏଟା ନା ଆମ୍ କାଟୁଛି ଆର୍ ସେ ବେଟା ଆମ୍ ଖାଉଛି। ହଁ।
ରଖିଦେ, ହେଟା ବି ରଖିଦେ। ହଁ।
ବାହୋ।
ସୁନା ପୁଅରେ। ଏ ବେଟା, କାଟମା ନା, ନା କାଟମା ନା, ନାଇଁ, ହଁ। ନାଇଁ, ନିଅ, ଦିଅ। ସୁନା ପୁଅରେ। ରଖିଦେ ବେଟା, ରଖିଦେ। ଆମ୍ବ ନାଇଁ ଖ। ନାଇଁ ଖ। ଛାଲି ବାଲା ଆଚାର ଟିକେ ବୋଲିକି ତୋର ପସନ୍ଦ ପସନ୍ଦ ଟିକେ ଖାଏସନ୍ ସବୁ।
ନେ, କର, କର।
ସବୁ ଖାଏସନ୍ ନା।
ଏ ବାହୋ, ମତେ ଟିକେ ଦେ ରେ ବେଟା, ମୋର୍ ଲାଜ ଗଲାନ।
ଦେଖ, ଦେଖ, ତମ ପିଲାକେ ଟିକେ ଦେଖ। ଦେଖ। କେବେ ଖାଉଛି ଦେଖ ନା ଟିକେ।
ଏ ବେଟୁ, ନାଇଁ ମାନବ।
ଦେଖ, ଦେଖ, ଦେଖ।
ନେ ରେ ଝିପିଟି ଏଟାକେ। ନାଇଁ ମାନବା।
ଦେଖ, ତମ ଲା କରିଯିବ, ଦେଖ। ନାଇଁ ଖ ବେଟା ଆରୁ।
କେନ୍ତା
ଷ୍ଟାଇଲ ତ ନି କହନ। ତମ ଷ୍ଟାଇଲ।
ଏ ବାହୋ, ପେଟକେ ପିଟି ଦେଇଛି ଗଣେଶ ପେଟ ଭିତରେ ପଡୁଛେ ବୋଲୁଛି।
ଆମ୍ବ ଖାଇଦେଲି କି ନି? ନା ରେ ବେଟା, ଆମ୍ବ ଖାଇଦେଲେ ପେଟ ଟିକେ ନା ପିଟିଲା, ଏଇ ଆମ୍ବ। ତ ଏବେ ଦେଖୁନ୍, ଆଉ ରାନୁ ବି ଲାଗି ପଡ଼ଲାନ, ଆଉ ଏକଲା କେତେବେଲେ ତକ୍ କରବା ବୋଲିକିରି କିନି ଏଇଟା ସେ କ୍ୟାମେରା ଧରିଥିଲା, ତ ସେ କ୍ୟାମେରାକେ ଏଟା ତା ଜୋଇଁକେ ଧରେଇଦେଲା, ଆଉ ଟିକେ ଆମରଟା ଭିଡ଼ିଓ ଉଠେଇ ଦିଆ ବେଲା, ଆଉ ସେ ଏଇଟା ଲାଗି ପଡ଼ଲାନ ମୋର୍ ସାଙ୍ଗେ ଆମ୍ କାଟବା ଲାଗି। ଆଉ ମୁଇଁ ଏଇଟା ଆମ୍ କାଟି ଦଉଛେଁ ଚାରି ଚାରି ଖଣ୍ଡ କରି, ତମେ ଏନ୍ତା ସବୁ କୋଇଲିକେ ଅଲଗେଇ ଦିଅ ନାନୀ ବେଲା, ତ ମୁଇଁ କୋଇଲି ଅଲଗଉଥିଲି, ଆଉ ସେ ଏଟା ସବୁ କାଟୁଥିଲା। ତ ଦୁଇ ବହେନ୍ ଲାଗିକରି ଆମ୍ ଯେତିକି କାଟି ନଉଛୁ, ଆଉ ଛାଲି ବାଲା ଯେହେତୁ କର୍ମୁ, ତ ଟିକେ ଭିଡ଼ି ନି ପଡ଼ଲା, ଛାଲି ଥାଇକି ଟପ୍ ଟପ୍ କାଟି ନେଲୁ। ଛାଲି ଚାଞ୍ଚବା ହେଲା କିନି ଆଉ ଫେଟ୍ ଫେଟ୍ ପଡ଼୍ସି, ଯେନ୍ତାକି ମିଠା ଆଚାର୍ ବନାଲେ ତା ଛାଲି ବି ଅଲଗାବାର୍ ପଡ଼୍ସି। ବାକି ଏଇଟା ଯେହେତୁ ଲୁଣିଟା କିନି ଟିକେ ସ୍ମେଲ୍ ବି ବଢ଼ିଆ ଆସ୍ବା, ଆଉ କଅଁଲିଟା ବି ଆମ୍ ତ ଥାଉ ଆର୍ ଛାଲି ନି ଚାଞ୍ଚୁ, ଛାଲି ବାଲାଟା ବନାମୁ ବୋଲି ଡିସାଇଡ଼୍ କଲୁ। ଆଉ ଛାଲି ବାଲା କଷି ଆମ୍ ଆଚାର୍ କହିପାରବେ। ଏବେ ଦେଖୁନ୍, ଏଇଟା ସବୁ ଛାଲି ଥାଇକିରି ଆମେ ସବୁ ଆମ୍ବକେ ଚାରି ଚାରି ଖଣ୍ଡ କରିକିରି କାଟିନେଲୁ। ଆଉ ସେଥିରେ ମୁଇଁ ଏବେ ଦଉଛେଁ ଏଇଟା ହଳଦୀ ପାଉଡ଼ର। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା ଏଥିରେ। ଯେହେତୁ ଛାଲି ବାଲା, ମୁଁ ଟିକେ ଲୁଣ ଅଧିକା ଦଉଛେଁ। ଟିକେ ଖାଲି ଲୁଣ ଦେମା, ତାପରେ ଲୁଣ ଟିକେ ଯେନ୍ତା ସେପଟେ ଲାଗିଯିବା। ଏବେ ଏଟାକେ କଭର ଦେଇକିରି ଗୁଟେ ରାତି ଏଇଟା ରଖିଦେମା ଏଇଟା।
The next day.
ଏବେ ମୁଇଁ ଏଇଟା ଖଟା ଆମ୍ବ ଆଚାରର ଲାଗି ଦେଖୁନ୍ ମସଲା ରେଡ଼ି କରୁଛେଁ। ଆଉ ମସଲାରେ ମୁଇଁ ନେଇଛେଁ ସୋରିଷ, ମେଥି, ପାନମଧୁରୀ ଆଉ କିଛି ଗୋଟା ଧନିଆ। ତ ଏସବୁକେ କିନି ଭଲ୍ ଭାବରେ ଟିକେ ତାର୍ ସ୍ମେଲ୍ ଯିବାର୍ ତକ୍, ମାନେ କଞ୍ଚା ଫ୍ଲେଭର୍ ଯିବାର୍ ତକ୍ ଟିକେ ଭାଜି ନେମା ଆଉ ମସଲାଟାକେ ରେଡ଼ି କର୍ମା। ଏଥିରେ ମୁଇଁ ଆଉ ଗୋଟେ ଜିନିଷ ଦେମି। ଦେଖୁନ୍, ଏଇଟା ଲାଲ୍ ଲଙ୍କା ପୁରା ଶୁଖାଟା, ଟିକେ ଏଟାକେ ବି ରୋଷ୍ଟ କରିନେମା ମସଲାର ସାଙ୍ଗେ, ଯେନ୍ତାକି ମାନେ ପାଉଡ଼ରଟା ଠିକ୍ସେ ବନେଇ ହେବା। ଆଉ ନାହେଲେ ତ ଲେସ୍ କରସି ଶୁଖା ଲଙ୍କା ବି, ତ ସେଥିର ଲାଗି ମୁଇଁ ଏଇଟା ଟିକେ ଲଙ୍କାକେ ବି ଭାଜି ନେଲି ମସଲାର ସାଙ୍ଗେ। ଏବେ ଦେଖୁନ୍, ସବୁକେ ଥାଲିକେ ମୁଇଁ ଏବେ ଉଲ୍ଟେଇ ଦେଲିନ, ଏଟାକେ ଟିକେ ଥଣ୍ଡା କରିଦେମା। ତାପରେ ତାର ଗୋଟେ ଦରଦରିଆ ପାଉଡ଼ରଟେ ବନାମା, ଆଉ ଯେନ୍ଟାକି ମୁଇଁ ଖଟା ଆମ୍ ଆଚାରରେ ଦେମି। ଆଉ ଏଇଟା ଯେହେତୁ ଖଟା ଆମ୍ ଆଚାର ଲୁଣିଟା ବନଉଛେଁ, ତ ସେଥିର ଲାଗି କିନି ମସଲା ଟିକେ ଜାଦା ମୁଇଁ ଏନେ ପିସଉଛେଁ, ଦେଖିପାରୁଥିବେ। ଆଉ ମିଠା ଆଚାର କିନି ଏତେ ମସଲା ନି ଲାଗେ, ବାକି ଯେହେତୁ ଲୁଣିଟା ଟିକେ ମସଲାଦାର ହେଲେ ଯାଇକିରି ଭଲ୍ ଲାଗ୍ସି, ତ ସେଥିର ଲାଗି ମୁଇଁ ଏତେ ସାରା ମସଲା ଏଇଟା ଗ୍ରାଇଣ୍ଡ କରିକି ପିସାଲି। ତ ଚାଲୁନ୍, ମୁଇଁ କେନ୍ତା କରି ବନଉଛେଁ କାଣା ପୁରା ପ୍ରୋସେସ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଏବେ ଏଇଟା ମୁଇଁ ମସଲା ରେଡ଼ି କରିନେଲିନ। ତ ଚାଲୁନ୍, ବାବୁ କାନ୍ଦୁଛେ, ମୁଇଁ ତାକେ ଟିକେ ଦେଖିଦେସି, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର। ଆମର ବୋଇ ବି ଆଇସି ଗାଁରୁ, ଆଉ ଦେଖିପାରୁଥିବେ ସୁନା ଝିଅ ହେଇକିରି ରାନୁର ପାଖେ ବସିକି ଦେଖୁଛେ। ସିଆଡ଼େ ବାବୁ ବି ପାଇ ହେଇଦେଇଛେ। ଆଉ ବାବୁକେ ଟିକେ ଆଜି ଥଣ୍ଡା ଥଣ୍ଡା ହେଇଗଲା, ଜର ଜର ହେଇଗଲା। ତା ଦାଦା ଆଉ ଆମ ନେନି ଦେଖି ଆଇଛନ୍, ତା ଦାଦା ଆଉ ଦିଦି ଦି ଜଣ ଦେଖି ଆଇଛନ୍ ବାବୁକେ। ଆଉ ଆମ ଗାଁରୁ ଆଇଲୁ ଯେନ୍ତା ତାହାକେ ଏକଲା ରହେଲା କିନି ଜର ଆନିଗଲା। ଇଆଡ଼େ ଦେଖୁନ୍, ଆମର ରାନୁ ଏଇଟା କାଣା ବନେଇକି ସାଇଜ୍ କରି ରଖୁଛେ ଯେ ମନ କଲେ ଖାଇ ପାରବା। ମସ୍ତ। ତ ଦେଖିପାରୁଥିବେ, ଏଇଟା ଆମ୍ବ ଚୋପା ବନେଇଦେଲା ଆଉ ଷ୍ଟୋର୍ କରିକି ଏଇଟା ରଖା ହେବା। ତ ଷ୍ଟୋର୍ କରିକି ଏଇଟା ରଖିଦେଇଥିଲା କିନି ଯେତେବେଲେ ଇଚ୍ଛା ଲାଗଲା କାଢ଼ିକିରି ଖାଇ ହେସି। ଭାତ ତ ଆରାମସେ ଖାଇ ହେସି, ବାକି ଯେତେବେଲେ ମନ ଲାଗଲା ରେ ଖଟା ଖୁଟି ଖାଇବା ଲାଗି ବେଲେ ବି ଖାଇ ହେସି। ଆଉ ଆଜିର ଲଞ୍ଚରେ ବି କାଣା ବନିଛେ ଦେଖୁନ୍, ଏଇଟା ଆଲୁ ଆଉ କୋବି ଦୁଇଟାକେ ଏଇଟା ବେସନ ଦେଇକିରି ତାୱା ଭଜା କରାହେଇଛେ। ଆଉ ଇଆଡ଼େ ଏଇଟା ଲାଲ ଲାଲ ଟମାଟୋ। ଖାଉଛୁ? ଖା।
ଇଆଡ଼େ ଏଇଟା ମିଲ୍ ମେକର୍ ବତୁରେଇଛେ ତାଲି, କାଣା କରବା ଯେ। ଆଉ କାଣା କରିଛୁ? ଚଟଣି। ଆଜି କାଣା ପଖାଳ କେଁ? ଏଠି ଆମ୍ବ ଚଟଣି ଫେନି ରେ ବା, ଆମ୍ବର ରେସିପି ଆମ ଘରେ ଖାଲି ଏଇଟା ଚାଲିଛି। ମସ୍ତ ମିଠା ଚଟଣି ଦେଖିପାରୁଥିବେ। ଗୁଟେରେ କାହିଁ ଦେବା, ବଡ଼ ଜାଗା ଗୁଟେରେ ଭରି ଦେଇଛି ତୁ। ପ୍ଲାଷ୍ଟିକରେ ନି ରଖ, ଷ୍ଟିଲ୍ର ଏଇଠି ଟିଫିନ୍ ଡବା, ଟିଫିନ୍ ହେବା ରଖିଦେ। ମିଷ୍ଟେକ୍ କରିଦେଲା ଆମର ରାନୁ ଟିକେ, ଅନ୍ଦାଜା ଲଗେଇ ନି ପାରିଲା କେନ୍ତେ ଧରବା ବୋଲିକିରି। ଏଥିରେ ଟିଫିନ୍ ଠିକ୍ ହେଇଯିବା। ଦେଖୁନ୍, ଆମ୍ବ ଚଟଣି, ଆମ୍ବ ଚୁପା ଷ୍ଟୋର୍ ହେଇକି ରହିଲା, ଏଟା ସବୁବେଲେ ଖାଇ ହେବା। ଆଉ ଏଇଟା ମୁଇଁ ଇଆଡ଼େ ଆଚାର ବନାମି, ଆଚାରର ମସଲା ଏଇଟା ରେଡ଼ି କରିଛେଁ। ତ ଚାଲୁନ୍ ଆଗକେ ଆମେ କାଣା କାଣା ଖାଉଛୁଁ, କାଣା କାଣା ଲଞ୍ଚରେ ଆଜି ପୁରା ବନୁଛେ, ମୁଇଁ ଆଗକେ ଆଗକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ବାବୁକେ ମୁଇଁ ଏବେ ଯାଉଛେଁ ଟିକେ ଖୁଆମି ତାହାକେ। ତ ତାର୍ ଲାଗି ଏଇଟା ମୁଇଁ ଦହି ଆଉ ଭାତ ରେଡ଼ି କରିନେଇଛେଁ। ଦହି ଭାତ ଟିକେ ଆଜି ବାବୁକେ ଖୁଆମି। ତ ଏବେ ଦେଖୁନ୍, ଗୋଟେ ରାତି ମୁଇଁ ଯେତେବେଲେ ଯାଇ ଢାଙ୍କୁଣୀ ଦେଇକିରି ଆମ୍ବଟାକେ ରଖିଦେଇଥିଲି କିନି, ସେଥିରୁ ବହୁତ ସାରା ପାଣି ବି ବାହାରି ଆସିଥିଲା। ତ ଏବେ ଏଥିରେ ଆମେ ମସଲା ବି ଦେଇଦେମାନ, ଯେହେତୁ ପାଣି ବାହାରିଛି ତ ମସଲା ଦେଇଦେଲେ କିନି ଲଟର ପଟର ହେଇକି ସବୁଥିରେ ଆମରେ ଲାଗିଯିବା ମସଲା ଗୁଡ଼ାକ, ଆଉ ପାଣି ବି ସୁପ୍ କରିନେବା ମସଲା। ତ ସେଥିର ଲାଗି ମୁଇଁ ଆର ଦିନ ଏକା ଏଇଟା ମସଲାକେ ଦେଇ ଦଉଛେଁ। ଆଉ ଉନ୍ଧିନି ଉନ୍ଧିନି କରି ମସଲା ଯେନ୍ ଆଡ଼େ ବି ନି ଲାଗ୍ବା ସବୁଆଡ଼େ ଦେଇ ଦେଇକିରି ଭଲ୍ ଭାବରେ ମସଲାଟା କୋଟିଂ କରି ନଉଛେଁ, ଦେଖିପାରୁଥିବେ। ଆଉ ଯେହେତୁ ଏଇଟା ଖଟା ଆମ୍ ଆଚାର କିନି ଟିକେ ମସଲା ଜାଦା ଦରକାର, ଟିକେ ସବୁ ଆମ୍ବରେ ପୁରା ମସଲା ପରିପୂର୍ଣ୍ଣ ହେଇ ରହିଲା ଯାଇକିରି। ତ ପ୍ରତ୍ୟେକ ଆମ୍ରେ ପୁରା ଯେନ୍ତା ମସଲା ଲଟର ପଟର ଲାଗ୍ବା ସେନ୍ତା ମୁଇଁ ମସଲା ଏଇଟା ଦେଇଦେଲି। ତାପରେ ଦେଖୁନ୍, ଏବେ କଡ଼େଇରେ ଏଇଟା ମୁଇଁ କିନି ତେଲ ଢାଲି ଦଉଛେଁ, ଆଉ ଗୋଟେ ବେଷ୍ଟ ଛୁଙ୍କଟେ ଏଥିରେ ଦେମା। ଆଉ ପ୍ରତ୍ୟେକ ଆଚାରରେ ଯଦି ଛୁଙ୍କଟା ଠିକ୍ସେ ଲାଗୁଛେ କିନି, ତାହେଲେ ଆଚାରଟା ବହୁତ ଦିନ ଲାଷ୍ଟିଂ ବି କରସି ଆଉ ବହୁତ ସୁନ୍ଦର ବାସ୍ନା ବି ଆଏସି ଆଚାରରୁ। ତ ଏଇନା ଦେଖୁନ୍, ମୁଇଁ କିନି ଅଧା ଲିଟର ପାଖାପାଖି ପୁରା ନେଇଥିଲି ସୋରିଷ ତେଲ। ଆଉ ଏଇ ସୋରିଷ ତେଲ କିନି ଦେଲେ ମାନେ ଆଚାରଟା ବହୁତ ଦିନ ଲାଷ୍ଟିଂ କରସି। ଆଉ ଯେହେତୁ ଏଇଟା ଲୁଣି ଆଚାର, ତ ଏଥିରେ ଟିକେ ଜାଦା ମାନେ ଅଏଲ୍ ଟିକେ ଲାଗ୍ସି। ତ ଜହ ଦିନ ଲାଷ୍ଟିଂ କରବାର୍ ଲାଗି କିନି, ଜହ ଦିନ ଖରାପ ନି ହେବା, ବେଶୀ ଦିନ ତକ୍ ଭଲସେ ରହେବା ଆଚାର ବୋଲିକିରି ଏଇନା ଟିକେ ମୁଇଁ ଜାଦା ସୋରିଷ ତେଲ ନେଇଯାଇଛେଁ। ଆଉ ସୋରିଷ ତେଲ କିନି ପଞ୍ଚ ଫୁଟଣ ମୁଇଁ ଏଇଟା ଦେଇଛେଁ। ଆପଣମାନେ ଚାହିଁଲେ କିନି ଆପଣମାନଙ୍କ ମନ ପସନ୍ଦର ଛୁଙ୍କ ଦେଇପାରିବେ। ଖାଲି ସୋରିଷ ବି ଇନେ ଛୁଙ୍କ ଦେଇପାରିବେ, ଖାଲି ପାନମଧୁରୀ ବି ଭଲ ଲାଗିଲେ ଦେଇପାରିବେ, ଆଉ ଖାଲି ମେଥି ବି ଭଲ ଲାଗିଲେ, ଆପଣମାନଙ୍କୁ ଯେନ୍ଟା ବି ଫ୍ଲେଭର୍ ଭଲ ଲାଗ୍ସି ସୋରିଷ ତେଲରେ ଆଡ଼୍ କରିକି ଛୁଙ୍କ ଦେଇପାରିବେ। ବାକି ମୁଇଁ ପଞ୍ଚ ଫୁଟଣ ପୁରା ଏଇଟା ପାନମଧୁରୀ, ସୋରିଷ ଆଉ ମେଥି ସବୁ କିଛି ମିଶିଥିଲା, ତ ପଞ୍ଚ ଫୁଟଣ ଏଇଟା ଦେଇକି ସୋରିଷ ତେଲରେ ମୁଇଁ ଗୋଟେ ଛୁଙ୍କ ଲଗେଇ ନଉଛେ। ଆଉ ଟିକେ ସୁନ୍ଦର କଲର୍ ଆନବାର୍ ଲାଗି ଟିକେ ଲଙ୍କାଗୁଣ୍ଡ ଟିକେ ଏଇଟା ମୁଇଁ ଦେଇଦେଲି ସୋରିଷ ତେଲରେ, ଲାଲ କଲର୍ ପୁରା ହେଇଗଲା। ଏବେ ମୁଇଁ ସବୁ ତେଲକେ କିନି ଦେଖୁନ୍ ରୁକିଦେଲି ଖଟା ଆମ୍ ଆଚାରେ। ତ ଏବେ ଭଲ ଭାବରେ ମସଲା ବି ଦେଇଥିଲି, ତାର ସାଙ୍ଗେ ଛୁଙ୍କଟା ବି ଦେଇଦେଲି। ବହୁତ ସୁନ୍ଦର ସ୍ମେଲଟେ ଏଇ ଟାଇମ୍ରେ ଆସୁଥିଲା ଫ୍ରେଣ୍ଡ। ତ ଏବେ ଭଲ ଭାବରେ ଆଉ ଟିକେ ମିକ୍ସ କରିନେମି, ଆଉ ତାପରେ ଆମଟାକେ ସଢ଼ବାର୍ ଲାଗି ଛାଡ଼ମି। ଆଉ ମୁଇଁ ସାଙ୍ଗେ ସାଙ୍ଗେ ଭିନେଗାର କୌଣସି ଆଚାର ବି ନେଇଦିଏ, ଭଲ ଭାବରେ ଆମ୍ବ ଆଚାରଟା ହେବାର୍ ତକ୍ ଅଟକେସି। ତ ଏବେ ଏଟା କିନି ଭଲ ଭାବରେ ଉନ୍ଧିନି ଉନ୍ଧିନି କରି ତେଲ ଛୁଙ୍କ ଯେନ୍ ଦେଇଛେ ଆଉ ମସଲା ଯେନ୍ ଦେଇଛେ ସବୁ ଆମ୍ବରେ ଯେନ୍ତା କୋଟିଂ ହେଇପାରବା ସେନ୍ତା ଭଲ ଭାବରେ ଦେଖୁନ୍, ମୁଁ ଗୋଟେ ଗରିଆ ଟାଇପ୍ର ଜାଗାଟେ ଥିଲା, ଭଲ ଭାବରେ ଉନ୍ଧିନି ହେବା ବୋଲି ମୁଇଁ ଏଥିରେ ନେଇଯାଇଥିଲି। ତ ସବୁଥିକେ ଯେନ୍ତା ତେଲ ମସଲାଟା ଲାଗିଗଲା, ଭଲ ଭାବରେ ଉନ୍ଧିନି ଉନ୍ଧିନି କରି ଭଲସେ ମିଶେଇଦେଲି। ମିଶିଗଲା ପରେ ଆଗେ ଖରାରେ ନେଇକରି 2-3 ଦିନ ତକ୍ ପୁରା ଖରାରେ ମୁଇଁ ରଖଲି। ଆଉ ଯେନ୍ ପାଣି ଟିକେ ଟିକେ ବାହାରିଥିଲା ବି ଖରାରେ ପୁରା ଶୁଖିଗଲା ଆଉ ପୁରା ଶୁଖା ହେଇଯାଇଥିଲା। ଆଉ ପ୍ରତ୍ୟେକ ଆମରେ ଦେଖୁନ୍ କେତେ ସୁନ୍ଦର ମାନେ ମସଲାଟା କୋଟିଂ ହେଇକି।
ଅଛି, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ସୁନ୍ଦର ସ୍ମେଲ୍ ବି ଆସୁଥିଲା। ତ 2-3 ଦିନ ଖରାରେ ରଖିଲା ପରେ ତାପରେ ମୁଇଁ ଏଇଟା ଗୋଟେ କଡ଼େଇକେ ବାହାର କରିଛେଁ। ଆଉ ଦେଖୁନ୍ କେତେ ସୁନ୍ଦର ଦିଶୁଛି ଯେ, କାହିଁ ସେଥିରୁ ଏକା ନେଇକି ଡବାରେ ଭରି ନେଲା, ତ ମୁଇଁ ଡବାରେ ଭରିଥିବା ଲାଗି ଏଇଟା କଡ଼େଇ ଗୁଟେକେ ଆଗ ବାହାର କରିଦେଲି। ଆଉ ସବୁ କେନ୍ତା ହେଇଛି କାଣା ଆଚାର ଦେଖ୍ମି ବୋଲିକିରି କିନି କଡ଼େଇକେ ରୁକଲା ବେଲେ ଏତେ ସୁନ୍ଦର ବାସ୍ନା ଘରେ ମହକି ଯାଉଥିଲା ଫ୍ରେଣ୍ଡ, କାଣା କହେମି ଆପଣମାନଙ୍କୁ। ଆପଣମାନେ ବି ଥରଟେ ଏନ୍ତାକିରି ଆମ୍ ଆଚାର ବନଉନ୍, ଦେଖିବେ ଆପଣମାନଙ୍କର ଘରେ ବି ଦେଖିବେ ମହକି ଆସ୍ବା। ଆଉ ସମସ୍ତେ ନେଇ ଖାଇଲା ଲୋକ୍ ବି ଗୋଟେ ଫେଡ଼ା ଆଚାର ଖାଇମୁ କହିବେ। ଆଉ ଦେଖବାର୍ ଲାଗି ଯେତେ ସୁନ୍ଦର ଆଉ ଖାଇଲେ ସେଟା ଏତେ ଟେଷ୍ଟି ଯେ ମାନେ ଏ ଆଚାର ବନେଇକିରି ଖାଇବା ସେ ହିଁ ଜାନିପାରବା ତାର୍ ଟେଷ୍ଟଟା କାଣା ଯେ। ଯେନ୍ମାନଙ୍କୁ ଲୁଣି ଆଚାର ଭଲ୍ ଲାଗ୍ସି, ସ୍ପେଶାଲି ସେମାନଙ୍କୁ କହୁଛେଁ, ସେମାନେ ଥରଟେ ନିହାତି ଏ ଲୁଣି ଆଚାରକେ ଟ୍ରାଏ କରୁନ୍, ଦେଖିବେ ବହୁତ ହି ଟେଷ୍ଟି ବନବା। ତ ଠିକ୍ ଅଛି, ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଆକ୍ଚୁଆଲି ଏଇଟା ସେକେଣ୍ଡ ଟାଇମ୍ ମୁଇଁ ଡ୍ରେସ୍ ପିନ୍ଧିଲି, ଆଉ ଥରଟେ ପିନ୍ଧିଥିଲି ଗାଁକେ ଯାଇଥିଲି ଯେ। ବାକି ଆସିଥିଲି କାଁ ମାର୍କେଟ ଯିମୁ ଆଉ ବାବୁକେ ଏବେ ବଡ଼ ହେଲାନ, ବହୁତ ଉତ୍ପାତ ହଉଛି, ତ ତାହାକେ ସମ୍ଭଲାମି କି ଡ୍ରେସ୍ ସମ୍ଭଲାମି ଆଉ ମାର୍କେଟିଂ କରମି ତା ସାଙ୍ଗେ ବୋଲିକି ମୁଇଁ ଟିକେ ଆଜି ଫିର୍ ମଡର୍ନ ଲୁକ୍ସରେ ବାହାରିଛେ ଆଉ ଦୁପଟ୍ଟା ବାଲା ଡ୍ରେସ୍ ନାଇଁ ପିନ୍ଧା ବୋଲି। ତ ଚାଲ ଯିମା। ଆଉ କେନ୍ତା ଲାଗୁଛି କହିବେ। ଆକ୍ଚୁଆଲି ଏଇଟା ତ ଖାଲି ହେନ୍ତି ପିନ୍ଧା କଥା, ବାକି ଯେହେତୁ ମ୍ୟାରେଜ୍ ପର୍ସନ୍ ଆଉ ବହୁତ ଜଣ କମେଣ୍ଟ ବି କରସନ୍ କି ନା ପ୍ୟାଣ୍ଟ ଲେଗିନ୍ସ ପିନ୍ଧବା କଥା ବୋଲି, ତ ମୁଇଁ ପିନ୍ଧି ଦେଇଛେ।
ଚାଲ, ଯାଅ, ଯାଅ, ଯାଅ।
ଆପଣମାନେ କମେଣ୍ଟ କରିବେ ଏଥର ଲୁକ୍ସ କେନ୍ତା ଲାଗୁଛି କାଣା ବି। ଆଉ ପୁରା ରେଡ଼ି ହେଇସାରିଲିନ।
ଚାଲ।
ବାପରେ, ଆଲା ମାଉସୀ ଯିବା ବୋଲେ ଆର୍ କାହିଁ ନି ଯାଏ।
ମା ଯିବା ରେ ମା, ମାଉସୀ ନି ଯାଏ।
ଆମେ ଯାଉଛେ, ତୁଇ ସାରା ଘରକେ ଯା, ତୁଇ ଘରକେ ଯା, ଆମେ ଯିବୁ।
ଥା, ଆମେ ଯାଉଛୁ, ଛାଡ଼।
ଯିମା, ଆସ।
ଭଗବାନ, ଆର ପାଲକେ ଗଲା କେ ଛୁଆ ଯାଉଛି।
ମାଉସୀ ନି ଯା, ମାଉସୀ ନି ଯା, ଟାଟା କରିଦିଅ।
ବାଏ। ମୁଇଁ ଯିମି କି ନାଇଁ? ଆଁ? ଆଦି?
ଫ୍ୟାମିଲି ଟ୍ରିପ୍ ଡାକୁଛେ, ସିନିକେ ଡାକୁଛେ, ଆସ, ଆସ। ହଁ, ହଁ, ବସ।
କି ବାହୋ ନଚା।
ନାଇଁ, ନାଇଁ, ହେବା।
ତ ଫାଇନାଲି ଫ୍ରେଣ୍ଡ, ଆମେ ଗଲୁ ମାର୍କେଟରୁ ଟିକେ କିଣା ବିକା କଲୁ, ବାହାରେ ଟିକେ ଖାନା ପିନା କଲୁ, ଆଉ ତାପରେ ଫିରଛୁ। ତ ମୁଇଁ ଆଉ କିଛି ବି ହରବର ତରବର ଆଉ ଭିଡ଼ିଓ ନାଇଁ ବନେଇନ, ଏଇଟା ଏତ୍କି ଥିଲା, ଆପଣମାନଙ୍କ ସାଙ୍ଗେ ସେୟାର କରିନେଲି। ଆଜିର ବ୍ଲଗ୍ଟାକେ ଏଇନା ଏକା ଏଣ୍ଡ କରୁଛେନ। Bye bye.